ଚୟ ପ୍ରକ୍ଷୁରବିଶୁନୁ ମହାଗ୍ରହଂ ଛାୟୟଂ ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର।
ସୋଗର ଗ୍ରାମରେ ଗ୍ରହରାଜ ଶନିଦେବଙ୍କ ଜନ୍ମ ଉତ୍ସବ ଓ ହୋମଯଜ୍ଞ ଅନୁଷ୍ଠିତ। ଆଜି ହେଉଛି ପବିତ୍ର ବୈଶାଖ ମାସ ଶନିବାର। ତେଣୁ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଗ୍ରାମରେ ଧୁମଧାମରେ ପାଳିତ ହୋଇଛି ଶନିଶ୍ଚରଙ୍କ ଜନ୍ମ ଉତ୍ସବ ଓ ହୋମଯଜ୍ଞ। ଏହି ଯଜ୍ଞ ପ୍ରତିବର୍ଷ ସୋଗର ଗ୍ରାମରେ ଥିବା ଝରତୋଟା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏଥିରେ ଗ୍ରାମର ପ୍ରାୟ ଶତାଧିକ ମହିଳା ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମର ମହିଳାମାନେ ମନସ୍କାମନା ପୂରଣ ପାଇଁ ସୂତା ଲୁଗାକୁ ଆମ୍ବ ଗଛ କିମ୍ବା ଓସ୍ତ ଗଛରେ ଗୁଡ଼ାଇ ପୂଜା କରିଥାନ୍ତି। ତାପରେ ବ୍ରାହ୍ମଣଙ୍କ ଦ୍ୱାରା ଶନିଦେବଙ୍କୁ ଶାନ୍ତି କରିବା ପାଇଁ ସୂର୍ଯ୍ୟ ପୂଜା, ଗୋପୂଜା ଓ ବିଭିନ୍ନ ଫଳମୂଳ, ଝୁଣା, ମହୁ ଓ ଘିଅ ଦ୍ୱାରା ହୋମ କରାଯାଇଥିଲା। ଏହି ପୂଜା କରିବା ଦ୍ୱାରା ଆଶା ଅନୁସାରେ ଫଳପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କର ଆଶା ଓ ବିଶ୍ୱାସ। ତେଣୁ ସୋଗର ଗ୍ରାମରେ ଏହି ପୂଜା ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଚାଲି ଆସୁଅଛି। ତେଣୁ ଏଠାରେ ପ୍ରାୟ ଶତାଧିକ ମହିଳାମାନେ ନିଜର ରିଷ୍ଟ ଖଣ୍ଡନ ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ଶେଷରେ ଶନିଦେବଙ୍କର ବହି ପଠନ କରାଯାଇ ପୂଜା ସମାପ୍ତ କରାଯାଇଥିଲା। ନଡ଼ିଆ, କଦଳୀ ଓ ଫଳମୂଳ ଦ୍ୱାରା ପ୍ରସାଦ ସେବନ କରାଯାଇଥିଲା। ଏହି ପ୍ରସାଦ ପାଇବା ଦ୍ୱାରା ଶନିଦଶା ଦୂର ହୋଇଥାଏ ବୋଲି କୁହାଯାଇଥାଏ। ଏହି ବ୍ରତ ପ୍ରତିବର୍ଷ ଚାଲୁ ରହିବ ବୋଲି ଭକ୍ତମାନେ କହିଥିଲେ।
ଆଚମନୀୟଂ ଶ୍ରଦ୍ଧା ଓಂ ଗଣପତି ଆଦି ପଞ୍ଚଦେବତାଭ୍ୟୋ ଗନ୍ଧଂ ନମଃ। ଦୀପଂ ଧୂପାର୍ଥ ଦୀପାର୍ଥ ମାଲ୍ୟାର୍ଥ ଧୂପ ଲଗା।
ମାମି ବେହେରା, ସୋଗର ପାଟଣାର ଘର। ଏଟା ଶନି ତୋଟା ଓଷା ବୋଲି ତାର ନାଁ ଅଛି। ଲୋକମାନଙ୍କର ମାନସିକ ପୂରଣ ହେବା ପାଇଁ ଏ ଓଷା କରନ୍ତି। ସିଏ ହେଉଛନ୍ତି ଗ୍ରହରାଜ ଶନି। ତାଙ୍କ ପୂଜା କଲେ ଗ୍ରହ ଖଣ୍ଡନ ହୁଏ ବୋଲି ବିଶ୍ୱାସ ଲୋକମାନଙ୍କର ଅଛି, ଭରସା ବି ଅଛି। ଏ ଓଷା 50-60 ବର୍ଷ ପୂର୍ବରୁ ହୋଇ ଚାଲିଛି, ଆଗକୁ ବି ହେଇ ଚାଲିବ ବୋଲି ଭରସା ଅଛି। ଏ ଗଛ ଆଗ ଗଛ ମୂଳେ ପାଣି ଦିଆହେବ, ତାପରେ ଶନିଙ୍କୁ ଗାଧୁଆ ହେଇକି ଶନିଙ୍କ ପାଖରେ ଲୁଗା ଭିଡ଼ା ହେବ ଗଛରେ। ତାପରେ ଦୀପ ଧୂପ ଦୀପ ଦେଇ ଭୋଗରାଗ କରି ପୂଜା ପାଠ କରାହେବ, ତାର ଯଜ୍ଞ କରାହେବ, ବହି ପଢ଼ା ହେଇକି ସମାପ୍ତ କରାହେବ। ଗ୍ରହରାଜ ଶନି ଯାହାର ଦଶା ଖରାପ ଥିବ ସେ ବ୍ରତ କରନ୍ତି ବୋଲି ଆମେ ଜାଣିଛୁ ଆଗରୁ। ଆଉ ରୋଗ ବାଗ ଯାହାର ଥିବ ବି ସେ ଓଷା କରିକି ପୂଜା ପାଠ କରିବ, ଗଛରେ ଲୁଗା ଚଢ଼େଇବ, ପାହାଡ଼ ପକେଇବେ ଲୁଗା ଯାହାର ମାନସିକ ଥିବ। ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏ ଗ୍ରହରାଜ ଓଷା କରାଯାଉଛି, ତୋଟା ଓଷା। ଆଉ 50 ବର୍ଷ ପୂର୍ବରୁ ଏ ଓଷା କରି ଚାଲିଛନ୍ତି।
ମୋ ନାଁ ଇନ୍ଦୁମତୀ ସାହୁ। ମୁଁ ସୋଗର ପଞ୍ଚାୟତର ଝିଅ ବା ବୋହୂ ଉଭୟ ପକ୍ଷ ଅଛି। ଆଜି ମୋର ଶନିଶ୍ଚର ମାନେ ବୈଶାଖ ମାସର ଲାଷ୍ଟ ମାସ ଶନିବାର। ସେଠି ଆମର ପ୍ରତ୍ୟେକ ବର୍ଷ ଆମ ଏଇ ଝର ତୋଟାରେ ଆମର ଚାଲିଛି ଶନିଙ୍କର ଗ୍ରହ ଶାନ୍ତିର ବା ଗ୍ରହ ଶାନ୍ତି ପାଇଁ ଆମେ ରୋଗବାଗ ଆରୋଗ୍ୟ ପାଇଁ ତାଙ୍କ ପାଖରେ ମାନସିକ କରିଛୁ ଏବଂ ଓଷା ଆମେ କରୁଛୁ। ଏମିତି ପ୍ରାୟ 50 ବର୍ଷ ବା 60 ବର୍ଷ ପୂର୍ବରୁ ହେଇ ଆସିଛି, ଏବେ ବି ଆମେ କରୁଛୁ। ଆମର ଯେଉଁଟା ଫଳାଫଳ ବା ମାନସିକ କରିଛୁ, ଆମ ମାନସିକର ଆମେ ଫଳାଫଳ ପାଇଯାଇଛୁ ବା ଦେହ ଆରୋଗ୍ୟ ପାଇଁ ଲାଭ କରିଛୁ, ଆରୋଗ୍ୟ ବି ଆମର ହେଇପାରୁଛୁ, ସୁସ୍ଥରେ ରହିଛୁ। ଆମର ପ୍ରତ୍ୟେକ ଠାକୁର ଶନୀଶ୍ୱର ଠାକୁର। ଆଉ ଆମ ସୋଗର ଗାଁରେ ତ ଏମିତି ଅନେକ ଦେବାଦେବୀ ଅଛନ୍ତି। ଆମର ପ୍ରତ୍ୟେକ ସୋଗର ଗାଁର ଦେବାଦେବୀ ସମସ୍ତ ମାନେ ତାଙ୍କୁ କୋଟି କୋଟି ପ୍ରଣାମ। ଆମର ସବୁଠି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସୋଗର ଗାଁର ବିଖ୍ୟାତ ଏବଂ ସୋଗର ଗାଁର ସବୁ ପ୍ରତ୍ୟେକ ଠାକୁର କୋଟି କୋଟି ଦଣ୍ଡବ୍ରତ। ସେଥିପାଇଁ ଆମର ରହୁଛି ଏମିତି ବର୍ଷ ସାରା ଲାଗି ରହିଥାଉ। ଏମିତି ଆସିକିରି ଆମର ବି ଲୋକମାନେ 500ଠୁ ଉର୍ଦ୍ଧ୍ୱ ମେମ୍ବରମାନେ ବା ଭକ୍ତମାନେ ଗଛରେ ଗଛ ମାନେ ଲୁଗା ବାନ୍ଧୁଛନ୍ତି। ଆଉ ଆମର ଏଠି ବି ଯଜ୍ଞ ହୋମ ହେଉଛି, ସମସ୍ତେ ଯଜ୍ଞରେ ବି ଯୋଗଦାନ ଦେଉଛନ୍ତି ଏବଂ ଅନେକ ଗାଁରୁ ବି ଅନେକ ଝିଅ ବୋହୂ ବି ଆସି ଏଠି ଆମର ଓଷାକୁ କରୁଛନ୍ତି। ତାଙ୍କର ପ୍ରତ୍ୟେକ ଫଳାଫଳକୁ ଆରୋଗ୍ୟ କରିବା ପାଇଁ ସମସ୍ତେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି କରୁଛନ୍ତି ଏବଂ ଆଗକୁ କରିଚାଲିବେ। ଏତିକି ମୋର କହି ଭଗବାନଙ୍କୁ ମୋର କୋଟି ପ୍ରଣାମ।
ହେଉଛି ନିରଞ୍ଜନ ପତି ସୋଗର।
ଆଜି ଯୋଉ
ଶନିଙ୍କର ହେଉଛି, ଶନି ହେଉଛନ୍ତି ମହାଗ୍ରହ। ତେଣୁ ଏଠି ପ୍ରାୟ 50 ବର୍ଷ ହେଲା ଏ ଆମ୍ବ ଗଛ ମୂଳେ ଶନି ଠାକୁରଙ୍କର ମାନସିକଧାରୀ ମାନେ ମାନସିକ କରି ଏ ଆମ୍ବ ଗଛରେ ଲୁଗା ପିନ୍ଧେଇ ନିଜର ମାନସିକ ପୂରଣ କରିଥାନ୍ତି। ଶନି ଗ୍ରହ ଯାହାଠି ପଡ଼ିଥାଏ, ଏଇ ଶନିଶ୍ଚର ଯଜ୍ଞ କଲେ ଶନି ଗ୍ରହ କଟି ଯାଇଥାଏ। ତେଣୁ ଲୋକଙ୍କର, ଆଜି ହେଉଛି ଶନିଶ୍ଚରଙ୍କର ଜନ୍ମଦିନ, ତେଣୁ ଶନିଶ୍ଚରଙ୍କର ଯାହା ମାନସିକ ଥିବ ଏଇ ଶନିଶ୍ଚର ତାକୁ ଠାକୁର ପୂରଣ କରିଥାନ୍ତି। ଗ୍ରହ ଭିତରୁ, ନଅ ଗ୍ରହ ଭିତରୁ ଶନି ହେଲେ ମହାଗ୍ରହ।
ନମସ୍କାର, ମୋ ନାଁ ଲକ୍ଷ୍ମୀରାଣୀ ବାରିକ। ମୁଁ ସୋଗର ଗ୍ରାମର ବାସିନ୍ଦା। ମୁଁ ଏ ଗାଁର ବି ଝିଅ ଥିଲି, ଏବେ ବାସିନ୍ଦା ଭାବେ ରହୁଛି। ଆଜି ହେଉଛି ଗ୍ରହରାଜ ଶନିଶ୍ଚରଙ୍କର ପୂଜା। ମୁଁ ଦେଖିବାରେ ଏଇ ଝରତୋଟାରେ ମୋ ବାପା କୁହନ୍ତି କି ଛୋଟବେଳୁ ସିଏ ଜେଜେମା ହେରିକା କରୁଥିଲେ, ତାପରେ ମୋ ବୋଉ ହେରିକା କଲେ, ମୁଁ ବି ଏବେ 5 ବର୍ଷ ହେଲା କଲିଣି। ଆଉ ଗ୍ରହ ଶାନ୍ତି ଯୋଗୁଁ ଯାହାର ଯାହା ମାନସିକ ଅଛି, କିଏ ପୁଅ ଯୋଗୁଁ, କିଏ ଝିଅ ଯୋଗୁଁ, ଶନିଶ୍ଚର ଠାକୁର ବି ଭଲରେ ରଖୁଛନ୍ତି। ଆଉ ଲୁଗା ଚଢ଼ଉଛନ୍ତି, ଭୋଗରାଗ କରିକି ଫଳମୂଳ ଆହାର କରିକି ପୂଜାରେ ଖାଇକି ବ୍ରତ ରଖୁଛନ୍ତି। ଆଉ ଏଠାରେ ହୋମ ହୁମି ହୁଏ। ଗାଁଟାଙ୍କରୁ ସମସ୍ତେ ଘର ଘରରୁ ପ୍ରତ୍ୟେକ ଘରୁ ହିଁ ଓଷା କରନ୍ତି, କିଏ ନାହାନ୍ତି କି ଏମିତି ଛାଡ଼ିକି ରହିଥିବେ ବୋଲି। ଆଉ ଏଇଟା ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଏମିତି ଲାଗିଥାଉ, ସମସ୍ତେ ଏମିତି ପୂଜା କରୁଥାନ୍ତୁ। ଠାକୁରଙ୍କର ନାମ ବିଖ୍ୟାତ ହେଇଛି, ଆଗକୁ ବି ହେବ। ଯିଏ ଯାହା ମାନସିକ କରିକି ଓଷା କରୁଛନ୍ତି ଏମିତି ଫଳ ପାଉଥାନ୍ତୁ, ଧୀରେ ଧୀରେ ଆହୁରି ସଂଖ୍ୟା ବଢ଼ୁ, ଏତିକି କହିକି ରହୁଛି।
ଆମେ ଶନିଶ୍ଚର ଠାକୁରଙ୍କ ଓଷା କଲୁଣି ପ୍ରାୟ 30 ବର୍ଷ 35 ବର୍ଷ ଖଣ୍ଡେ ହେବ। ଆମେ ମାନସିକ କରିଛୁ ଦେହ ପା, ଦେହ ସୁସ୍ଥ, ଦେହ ରୋଗ ବାଗ, ଗ୍ରହ ଶାନ୍ତି ପାଇଁ ଆମେ ବହୁତ ବର୍ଷଠୁ କରୁଛୁ। ଶାଶୁ ମା ବି କରୁଥିଲେ, ଜେଜି ଶାଶୁ ବି କରୁଥିଲେ। ଆମେ ତାଙ୍କ ଅମଳରେ ସିଏ କରୁଥିଲେ, ଆମେ ବି ଆସିଲା ଦିନଠୁ ଆମେ କରୁଛୁ। ଓଷା କଲେ ବହୁତ ଭଲ କର୍ମ, ଭଲ ଫଳ ପାଉଛୁ। ମୋ ଠାକୁର ଆମ ଶାନ୍ତି ହେଉଛନ୍ତି। ଗ୍ରହ ଶାନ୍ତି ପାଇଁ ଆମେ ଶନିଶ୍ଚରଙ୍କୁ ପୂଜା କରୁଛୁ। ମା ମାନସିକ କରିଥିଲେ, ତାଙ୍କ ଫଳ ସଫଳ ହେଇଛି। ଆମେ ବି ଠାକୁରଙ୍କୁ ମାନସିକ କରିକିରି ଓଷା କରୁଛୁ। ଗଛରେ ଲୁଗା ପିନ୍ଧଉଛୁ, ନଡ଼ିଆ, କଦଳୀ, ଛେନା, ଦହି, ଗୁଡ଼ ସବୁ ବି ପୂଜା କରୁଛୁ। ଆଉ ଏମିତି ଚାଲିଛି, ଚାଲିଲାଣି। ଆମେ ଶାଶୁଙ୍କ ଅମଳରୁ ଆମେ ତ କହିପାରିବୁନି, ଆମ ଅମଳରୁ ଆମେ କରିଚାଲିଛୁ। ଆଉ ଠାକୁର ଆମକୁ ଯେତିକି ଦିନ ପାଇଁ ଭଲ ରଖିଥିବେ, ଆମେ ସେତିକି ଦିନ ପାଇଁ କରୁଛୁ। ତେଣିକି ଆଉ ଆଗକୁ ଯାହା ହେବ ହେବ। ଆଉ।